ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମୋ ମାଟି ମୋ ଦେଶ ଅଭିଯାନରେ ବୀର ମାଟି ସଂଗ୍ରହ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆରମ୍ଭ ହୋଇଛି ମୋ ମାଟି ମୋ ଦେଶ ଅଭିଯାନ। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କ ସ୍ମୃତିରେ ଦିଲ୍ଲୀରେ ଅମୃତ ବାଟିକା ଓ ସ୍ତୂପ ନିର୍ମାଣ ହେବାକୁ ଥିବା ବେଳେ ଭାରତବର୍ଷର କୋଣ ଅନୁକୋଣରୁ ସଂଗ୍ରହ ହେଉଛି ବୀର ମାଟି। ତେବେ ଏହି ଅବସରରେ ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଜନ୍ମଭୂମି ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁରଠାରୁ ବୀରମାଟି ସଂଗ୍ରହ କରାଯାଇଛି। ମୋ ମାଟି ମୋ ଦେଶ ଅଭିଯାନରେ ବୁଲୁଥିବା ଭବ୍ୟ ରଥକୁ ଅଞ୍ଚଳବାସୀ ପ୍ରଥମେ ସ୍ୱାଗତ ଜଣାଇବା ସହିତ ପୂଜାର୍ଚ୍ଚନା କରି ବୀରମାଟି ପ୍ରଦାନ କରିଛନ୍ତି। ତେବେ ଏହି ଭବ୍ୟ ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ବହୁ ଆଗ୍ରହର ସହ ସହଯୋଗ କରିଛନ୍ତି।
ପ୍ରେମାନନ୍ଦ ଜେନା, ସଂଯୋଜକ, ଢେଙ୍କାନାଳ ଲୋକସଭା। ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଶହୀଦ ବୀର ବାଜିରାଉତଙ୍କ ମାଟି ନୀଳକଣ୍ଠପୁର ଠାରୁ ବୀର ମାଟି ସଂଗ୍ରହ କରାଗଲା। ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଯେଉଁ 56 ଶକ୍ତି କେନ୍ଦ୍ର ଅଛି, ସବୁ ଶକ୍ତି କେନ୍ଦ୍ରର 50 ଶକ୍ତି କେନ୍ଦ୍ରର ଯେତେ ଗୋଟି ଗ୍ରାମ, ସବୁ ଗ୍ରାମରୁ ପର୍ଯ୍ୟାୟକ୍ରମେ ମାଟି ସଂଗ୍ରହ କରାଯିବ। ଏ ମାଟି ଭୁବନ ବ୍ଲକ ଦେଇ ଢେଙ୍କାନାଳ ଜିଲ୍ଲା ହେଡ଼କ୍ୱାର୍ଟରରେ ପହଞ୍ଚିବ।
କାର୍ଯ୍ୟକ୍ରମ ହେଲା ମୋ ମାଟି ମୋ ଦେଶ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଭାରତବର୍ଷର ବିଗତ ଦିନରେ ଯେଉଁ ଶହୀଦମାନେ ଜୀବନ ଦାନ କରିଥିଲେ, ବଳିଦାନ ଦେଇଥିଲେ ଦେଶ ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ବୀର ମାଟିର ଗାଁକୁ ଯାଇ ଏ ମାଟି ଯିବ ଏବଂ ଯାଇକି ଦିଲ୍ଲୀରେ ତାକୁ ଗୋଟେ ସ୍ତୂପ ତିଆରି କରାଯିବ।
ଆଜି ସବୁଠୁ ବଡ଼ ସର୍ବକନିଷ୍ଠ ଭାରତର ଯିଏ ଆମର ଶହୀଦ ହେଇଥିଲେ ବୀର ବାଜିରାଉତ, ତାଙ୍କ ଜନ୍ମ ମାଟିରୁ ଆଜି ମାଟି ନେଇ ତାଙ୍କ ପାଟିରେ ଠିଆ ହେଇ ଆଜି ଆମକୁ ଏତେ ଗର୍ବିତ ଲାଗୁଛି ଯେ ସତରେ ଯେମିତି ଲାଗୁଛି ଯେ ଆମେ ପ୍ରକୃତରେ ସେ ବୀରମାତା ବୀର ପୁରୁଷଙ୍କୁ ଆଜି ସମ୍ମାନ ଦେଉଛୁ, ସେ ମନେ ରଖୁଛୁ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରଥମ ମାଟି ଆମର ଏଇ କାମାକ୍ଷାନଗର ଅଞ୍ଚଳରୁ ଏଇଠୁ ଗଲା।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।